ଭାଉଜ, ସକାଳୁ ସକାଳୁ ମତେ ଗୋଟେ ସେ ହର୍ବାଲ ଖାଲି ଦେଇଦେଉଛ। ମୋର ଯୋଉ ନାଲି ଚାରେ ଯୋଉ ମଜା, ନାଲି ଚାରେ ଟିକେ ଗୋଲମରିଚ ପଡ଼ିଥିବ, ଏଇ ଯୋଉ କାଠୁଆ ଶୀତକୁ ନାଲି ଚାରେ ଗୋଲମରିଚ ପଡ଼ିଥିବ, ଟିକେ ଅଦା ପଡ଼ିଥିବ, ଚା ପତି ପଡ଼ିଥିବ, ସିଏ ଯୋଉ ଟେଷ୍ଟି, ତେଜପତ୍ର ଟିକେ ତା ଦେହରେ ପଡ଼ିବ, ଯୋଉ ଟେଷ୍ଟି।
ଆରେ, ସବୁଦିନ ନାଲି ଚା ମଜା ନଉଛ, ଆଜି ଆର ମଜା ଟିକେ ନିଅ। କେମିତିଆ ପିଇ ସାର।
ଖାଲି ମତେ ଆସିଛି, ଖାଲି ଦେଇ ଦଉଛ। କଣ ମୋ ଭାଇର ଚିନି ଚା ପତି ନାହିଁ ନା କଣ? ମତେ
ଚିନି ଆରେ, ଚିନି ଚା ପତି ଠାରୁ ଏଇଟା ଆହୁରି ଭଲ ଜିନିଷ। ଚା ପତି ତ ଜମା ଖାଇବା କଥା ନୁହଁ। ଚା ପତି ହଉଛି ସୁଧୁ, ମାନେ ଜମା ବି ଖାଇବା କଥା ନୁହଁ, ଜମା ଭଲ ଜିନିଷ ନୁହଁ ସେ। ଯାହାକୁ ଦେଇଛି ସେଇଆକୁ ପିଅ। ସେଇଥିରେ ଦେଖ କେମିତିଆ ଲାଗୁଛି। ଦିନ ସାରା ପୁରା ଆକ୍ଟିଭ ରହିବ, ପୁରା ଫ୍ରେଶ୍ ରହିବ, ପୁରା ଫ୍ରେଶ୍ ଫ୍ରେଶ୍। ଆଫ୍ରେଶ୍ ପିଇକି ପୁରା ଫ୍ରେଶ୍ ରହିବ। ଆମର ସବୁଦିନ ସକାଳୁ ଆଫ୍ରେଶ୍, ତମେ ବି ଆଫ୍ରେଶ୍ ପିଅ, ତମେ ବି ହର୍ବାଲ ଲାଇଫ୍ ପିଅ, ତମେ ବି ଆଫ୍ରେଶ୍ ପିଅ। ଚାରେ କିଛି ନାହିଁ, ଚାରେ କିଛି ନାହିଁ।
ଆଉ ଯାହା ଦଉଛ, ବାପ ଘରକୁ ଆସିଛି, ଯାହା ଦଉଛ, ଯାହା ଦବ ଆମେ ପିଇଦବୁ। ଆଉ ଦି ଭଉଣୀ ବସିଛୁ, ବସି ପିଉଛୁ। ଦିଟା ବଡ ବଡ କପରେ ପୁରା ଫୁଲ ଫୁଲ ହର୍ବାଲ ମାନେ ଦିଆ ହେଇଛି ଆମକୁ ପିଇବା ପାଇଁ।
ପିଅ।
ଆମେ ପିଉଛୁ ଆଉ।
ସେଇଆକୁ ପିଅ। ପିଅ ବସିକି, ଏନ୍ଜୟ। ଏନ୍ଜୟ।
ଆଜି ଆସନ୍ତୁ, ମୋ ଭାଇକି କହିବି, କଣ ଚା ପତି ଚିନି ଆଉ ରଖୁନ ନା କଣ?
ଏନ୍ଜୟ, ଏନ୍ଜୟ, ଏନ୍ଜୟ ଆଫ୍ରେଶ୍ ହେଲା।
ଏଇଥିରୁ ଗିଲାସ ଗିଲାସ କପେ କପେ ଧରେଇ ଦଉଛୁ ବସିକି।
ହଁ।
ଦିଅ, ପିଅ।
ସେଇଆକୁ ପିଅ, ସେଇଆକୁ ପିଅ, ଆଫ୍ରେଶ୍ ପିଅ।
ଭଲ ରହୁ।
ହଁ।
ପିଅନ୍ତୁ ଆଫ୍ରେଶ।
ହଁ, ଫ୍ରେଶ୍, ହଁ, ଫ୍ରେଶ୍ ହୁଅ, ପିଇକି ଫ୍ରେଶ୍ ଫ୍ରେଶ୍ ହେଇଯାଅ।